ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ବଢ଼ିଆ ପାଗ ବି ଆଜି ଦେଖନ୍ତୁ କେତେ ମସ୍ତ ପାଗ ଅଛି। ତ ସ୍ନୋ ଫ୍ନୋ ଯେଉଁ ପଡ଼ିଥିଲା ପଳେଇଛି, ତ ଭଲ ଲାଗୁଛି। ସ୍ନୋ ଥିଲେ ନା ପୁରା ଖତରା ଲାଗେ। ଟିକେ ପବନ ହେଉଛି, ବଟ୍ ବଢ଼ିଆ ପାଗ ଅଛି, ମାନେ ଜ୍ୟାକେଟ୍ ଆଟଲିଷ୍ଟ ଦରକାର ପଡ଼ିବନି। ତ ଏମିତି ହିଁ ମାନେ ଖରା ବର୍ଷା ଏମିତି ଚାଲିଛି। ତ ମାନେ ଖରା ହେଉଛି ପୁଣି ସ୍ନୋ, ତ ସେଥିପାଇଁ ଛୁଆମାନଙ୍କୁ ପୁରା ଖରା ନ ହେବା ପର୍ଯ୍ୟନ୍ତ ମୁଁ ଆଉ ବାହାରିବିନି। ମୋର ବି ଗୋଟେ ବ୍ଲଗ୍ରେ ଜଣେ ସାଙ୍ଗଟେ କହିଥିଲେ କି, ମିକି କହିଥିଲେ କି ଆଉ ଯେପର୍ଯ୍ୟନ୍ତ ଭଲସେ ଖରା ନ ହେଇଛି ନା, ଛୁଆକୁ ବାହାରକୁ ଏତେ ଆଣନା। ତ ସେଇଟା ପୁରା ଠିକ୍ କଥା। ମାନେ ଖରା ଥଣ୍ଡା ଏମିତି ହେଉଛି ନା, ତ ସେଥିପାଇଁ ଯେତେ ଆଭଏଡ଼ କରିବା ଛୁଆକୁ ବାହାରକୁ ଆଣିବା ସେତେ ଭଲ, କାରଣ ୱେଦର ଚେଞ୍ଜରେ ବେଶୀ ଦେହ ଖରାପ ହୁଏ। ତ ସେଥିପାଇଁ ମୁଁ ଜାମ୍ ମିଷ୍ଟିଙ୍କୁ ଏତେ ବାହାରକୁ ଆଣୁନି। ପବନ ହେଉଛି ଆକ୍ଚୁଆଲି, ପାଗ ଭଲ ଅଛି କିନ୍ତୁ ପବନ ହେଉଛି। ତ ମିଷ୍ଟି ଏବେ ଟିକେ ଶୋଇପଡ଼ିଛି, ତ ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ଏବେ ଯାଉଛି ଟିକେ ରୋଷେଇବାସ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ମୁଁ ଭେଜ୍ ବିରିୟାନୀ ଜଷ୍ଟ ବସେଇକି ଯାଇଥିଲି, ତ ହେଇଗଲାଣି ଅଧଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ତ ଆଜି ଯେହେତୁ ଗୁରୁବାର ସବୁ ସାଧା ହିଁ କରିଛି। ତ ମୋ ପାଖରେ ଯେତିକି ପନିପରିବା ଥିଲା, ମାନେ ସବୁ କ୍ୟାପ୍ସିକମ୍ ଥିଲା ଆଉ ମସରୁମ୍ ପନିର ବି ଥିଲା, ବିନ୍ସ, ତ ଏମିତି ସବୁ ପକେଇକି ମୁଁ ବନେଇ ଦେଇଛି। ତ ଆଜି ଜଷ୍ଟ ଏମିତି ଭେଜ୍ ବିରିୟାନୀ ଆଉ ରାଇତା। ତ ମିଷ୍ଟି ସାଡ଼େ ଯାଇକି ବେବି ସହିତ ଖେଳୁଛି, ବେବି ବେବି ଡାକୁଛି ତାକୁ, ତାର ଗୋଟେ କଣ୍ଢେଇକୁ ବେବି ବନେଇ ଦେଇଛି। ତ ଏମିତି ହିଁ ସାଙ୍ଗମାନେ, ତ ଆଜି ଲଞ୍ଚରେ ଏଇ ବିରିୟାନୀ ଆଉ ରାଇତା ଆଉ ଜଷ୍ଟ ମିଷ୍ଟି ପାଇଁ ଟିକେ ଡାଲି କରିଦେଇଛି, ଏତିକି। ତ ଜାମ୍ ଆସିଲେ ସ୍କୁଲରୁ ଆମେମାନେ ଖାଇବୁ। କର ଗେଲ କର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଗଲା। ତ ନୋଜ୍ କୋଉଟା ଦେଖେଇଥିଲୁ? ନୋଜ୍ କାଇଁ ବା? ସେଇଟା ନା ନୋଜ୍ ସେଇଟା। ଆଉ ତୋ ପାଟି କାଇଁ? ଆଉ ତୋ ଆଇଜ୍ କାଇଁ? ଆଇଜ୍, ଆଇଜ୍, ଆଇଜ୍ ମାମା, ଆଖି, ଆଖି। ସେ ଗୋଟା ଇଂଲିଶ ଗୋଟେ ଓଡ଼ିଆ ଜାଣିଛି। ଆଉ ତୋ ହେଡ଼୍ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ ବା? ହଁ, କହୁନୁ। ଆଉ ତୁ କ'ଣ ସବୁ ଶିଖିଛୁ କହିଲୁ? ଟିକେ ଗୀତ ବୋଲିଲୁ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲିବା। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍, ତାପରେ How I wonder what you are, up above world so high, like a diamond in the sky. କ'ଣ ମୋତେ ଭୂତ କରିବୁ ନା କ'ଣ ବା? ଇଏ କ'ଣ ବା? ମୁଁ ଭୂତ ହେଇକି ତାକୁ ବେଳେ ବେଳେ ଡରାଏ ସେ। ଏଠି ଗୋଟେ ପିଲାକୁ ଦେଖନ୍ତୁ। କ'ଣ ତୋତେ ଖାଲି ନୂଆ ଡ୍ରେସ୍ ଦରକାର? କେତେ ଡ୍ରେସ୍ ପିନ୍ଧିବ ଭାଇ କହୁଛି। ଶୁଣେ ଶୁଣେ, ସେଇଟା ବଢ଼ିଆ ଡ୍ରେସ୍, ଏବେ ବା ପିନ୍ଧିଥିଲୁ। ଏଠି ଗୋଟେ ଝିଅ ଡ୍ରେସ୍ ଖାଲି କହୁଛି ଘଣ୍ଟାକୁ ଘଣ୍ଟା ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବ। ହେଇ ଦେଖ, ସମସ୍ତେ ହସୁଛନ୍ତି, ଦେଖିଲୁ। ନାଇଁ, ଆଉ ନାଇଁ, ତୋତେ ଏବେ ପିନ୍ଧେଇଲି ଏ ଡ୍ରେସ୍, ପୁଣି କାନ୍ଦ। ଏବେ ଗୋଟେ, ଏବେ ଜଷ୍ଟ ପିନ୍ଧେଇଲି ଏଇଟା, ପୁଣି କହୁଛି ଆଉ ଗୋଟେ ପିନ୍ଧିବି। ଏଇଟା ଭଲ କହୁଛି, ଏଇଟା ଭଲ ନୁହଁ, ଏଇଟା ବଢ଼ିଆ ଡ୍ରେସ୍। ଆମେ କହିଦେଲୁ ବାବା, ଏଇଟା ବଢ଼ିଆ ଡ୍ରେସ୍ ହେଲା। ଭାଇ ବି କହିଲା ଏଇଟା ବଢ଼ିଆ ଡ୍ରେସ୍। ଆଉ ନା, ତୋତେ କୋଉ ଡ୍ରେସ୍ ଦରକାର? କୋଉ ଡ୍ରେସ୍ ଦରକାର ତୋତେ? ସେ ଜାଣି ଦେଇଛି ଏଇଠି ତାର ସବୁ ଡ୍ରେସ୍ ଅଛି। କୋଉଟା ଦରକାର କହ। ସେଇଟା ଭଲ ନୁହଁ ମାମା, ତୁ ଯୋଉଟା ପିନ୍ଧୁଛୁ ବଢ଼ିଆ ଦେଖାଯାଉଛି। ହଉ ଆଣେ ଆଣେ, କୋଉଟା ପିନ୍ଧିବୁ ଆଣେ ଯା। ତାର ଏକା ଜିଦି ହେଇଗଲାଣି। କୋଉଟା ପିନ୍ଧିବୁ ଆଣେ, ଏଇଟା ପିନ୍ଧିବୁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ହଇରାଣ କରୁଛି ମିଷ୍ଟି, ପୁରା ଗୋଟେ ପିନ୍ଧୁଛି ପୁଣି କହୁଛି ଏଇଟା ଖୋଲ, ସେଇଟା ପିନ୍ଧିବି। ତ ଏମିତି ମୁଁ ଥରେ ମମିକୁ କହୁଥିଲି କି ମିଷ୍ଟି ବହୁତ ହଇରାଣ କରୁଛି, ଡ୍ରେସ୍ ଖାଲି ଗୋଟେ ପିନ୍ଧୁଛି ପୁଣି କହୁଛି ଚେଞ୍ଜ କର। ତ ମୋତେ ମମି କହିଲେ କି ତୁ ବି ଛୁଆବେଳେ ଏମିତି ଥିଲୁ। ମୁଁ ପୁଣି ଏମିତି ଗୋଟେ ପରେ ଗୋଟେ ଡ୍ରେସ୍ ଆଲେଣାରୁ କାଢ଼ୁଥିଲି ଯେ ଘରେ ଆଇରନ୍ ହେଉଥିଲା, ତ ମୁଁ ଆଉ ଦେଖିନଥିଲି। ତ ଆଇରନ୍ରେ ପୁରା ଗୋଡ଼ ବାଜିକି ମୋର ମାନେ ଚମ ଉଠି ଯାଇଥିଲା ଆଇରନ୍ରେ। ତ ସେଇ ଚିହ୍ନଟା ଏପର୍ଯ୍ୟନ୍ତ ଅଛି। ତ ମୋତେ ମମି କହିକି, ତୁ ତ ନିଜେ ସେମିତି ହେଉଥିଲୁ, ଡ୍ରେସ୍ ଖାଲି ଦିନକୁ 5-6 ହଳ ଓହ୍ଲଉଥିଲୁ, ତ ମିଷ୍ଟି ବି ତୋ ଭଳିଆ ହେଇଯାଇଛି ଆଉ ତୁ ମାମା ଭଳିଆ ହେଇଯାଇଛୁ। ମୋର ବି ମନେ ନାହିଁ ମୁଁ ଏମିତି ମାନେ ଛୁଆବେଳେ କରୁଥିଲି, କାରଣ ମୁଁ ବହୁତ ଛୋଟ ଥିଲି ନା। ସେ ଯେଉଁ ଆଇରନ୍ ବାଜିଥିଲା, ମୁଁ 2 ବର୍ଷର ହିଁ ହେଇଥିଲି। ତ ମିଷ୍ଟି ଏବେ ସେମିତି କରୁଛି ଆଉ ଦେଢ଼ ବର୍ଷରୁ ଆଉ ମାଡ଼ ହବ ମିଷ୍ଟିକୁ। ହାପି, ଏବେ ମନ ଶାନ୍ତି। ଏଇଟା ପିନ୍ଧିଦେଲେ ମାମା। This is good କହୁନୁ? Yes, this is good କହିଦେ। This is good. Yes କହିଦେଉଛି। ଜାମକୁ ମୁଁ ଟିକେ ଧରିଲା ବେଳକୁ ମିଷ୍ଟିର ରଙ୍ଗ ଦେଖନ୍ତୁ। କ'ଣ ନଥିଲା, ତତେ ଖାଲି ସବୁବେଳେ ଧରିବି। ଜାମକୁ ଯେତେବେଳେ ପଚାରିଲେ ଆଉ କହୁନି ମାମା ମତେ। ଜାମ୍, ମାମା କାହାକୁ ଭଲ ପାଏ ବେଶୀ?
Baby.
No, baby and Jam both, right? No, ମାମା ତତେ ବି ଭଲ ପାଏ। ମାମା ତତେ ଆଉ ବେବି ଦି ଜଣଙ୍କୁ ଭଲ ପାଏ। ଓକେ। ତ ତାକୁ ଲାଗୁଛି ମୁଁ ଖାଲି ମିଷ୍ଟିକୁ ଭଲ ପାଏ। ସେଠି ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି। ମାନେ ତାକୁ ଟିକେ ଗେଲ କରିଦେଲା ବେଳକୁ ତାର ରାଗ ଯାଇ କନ୍ଦିରେ ପଶିଲେଣି। କୋଉଠି ମିଷ୍ଟି ତାର ରାଗ। ଆସ, ଇଆଡ଼େ ଆସ, ଆସ। ତମର ଏତେ ରାଗ କାହିଁ ହେଇଯାଉଛି? ହଁ, ଭାଇ ସାଙ୍ଗେ ଖେଲୁଛୁ, ଭାଇକୁ ଗେଲ କଲେ ରାଗ ହେଇଯାଉଛି ତୋର? ଇବା ଇଲୋ ଧନ।
Kiss baby.
Mama like Misty and Jam both, not only Misty. ଜାମକୁ ଲାଗୁଛି କି ମୁଁ ଏ ମିଷ୍ଟିକୁ ହିଁ ବେଶୀ ଭଲ ପାଉଛି, ତାକୁ ଭଲ ପାଉନି। Mama like both, okay?
My baby.
Mama like both. Say mama like both. କହିଦେ, କହିଦେ, କହିଦେ।
Baby.
I like baby. ମୁଁ ବେବିକୁ ଗେଲ କଲେ ତାର ହିଂସା ହେଇଯାଉଛି।
Baby.
ତ ଜାମ ବାବୁ ସ୍କୁଲରୁ ଆସିକି ଖାଇଲା, ତ ତାକୁ ଯାଉଛି ଏବେ ଶୁଆଇଦେବି। ଚାଲ ବାବା, ଶୋଇବା। ନା କ'ଣ, ତୋ ଡ୍ରଇଂ କ୍ଲାସ୍ ପୁଣି ଅଛି। ଚାଲ ଶୋଇବୁ, ଚାଲ।
ଆଜି କଣ କରିବି?
ଆଜି ନୂଆ ଡ୍ରଇଂ କରିବ। ଜାମ, ପାପା କାହାକୁ ବେଶୀ ଭଲ ପାଆନ୍ତି?
ଜାମ୍।
ଜାମକୁ। ତାକୁ ମାନେ ଭାରି ହିଂସା, ତା ବାପା ଏବେ ମିଷ୍ଟି।
Jam, I like baby.
ତ ସିଏ ତା ପାପା ଯେତେବେଳେ ମିଷ୍ଟିକୁ ଧରି ଦଉଛନ୍ତି, ପୁରା ମାନେ କି ମନ ଦୁଃଖ, ପାପା ବି ମୋତେ ଆଉ ଲାଇକ୍ କରୁନି କହୁଛି।
My kid baby.
କୋଉଠୁ ମାନେ ଛୁଆଙ୍କ ମୁଣ୍ଡରେ ଏଗୁଡ଼ା ସବୁ ପଶୁଛି କେମିତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। Papa likes both Mishti and Jam both, okay? ତାକୁ ଲାଗୁଛି ମିଷ୍ଟିକୁ ସମସ୍ତେ ଭଲ ପାଉଛନ୍ତି, ତାକୁ ଆଉ କେହି ଭଲ ପାଉନାହାନ୍ତି। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା। ତ ଏବେ ଯାଉଛି ମିଷ୍ଟି ମାମା ତ ଶୋଇକିରି ଶୋଇପଡ଼ିଛି, ଆଉ ଶୋଇବନି। ତ ଏବେ ଜାମକୁ ଟିକେ ଶୁଆଇଦେବି। ଜାମ୍ ଶୋଇବ, ଇଏ ଉଠିକିରି ଏଇଖିଣା କୀର୍ତ୍ତନ। ଖରାବେଳ ସାରା ଏମିତି ମା ଝିଅ ଆମେ ବସିଥିବୁ। ତ ଦିନେ ଦିନେ ମାନେ ଯେଉଁଦିନ ସେ ଜଲ୍ଦି ମୁଣ୍ଡ ଫୁଣ୍ଡ ଧୋଇକି ଗାଧଉଛି ନା, ତାକୁ ଜୋରରେ ନିଦ ଲାଗୁଛି, ସେ ଶୋଇପଡ଼ୁଛି ସକାଳୁ। ତ ଆଉ ଖରାବେଳେ ଶୋଉନି। ଆଉ ଯେଉଁଦିନ ମାନେ ମୁଁ ଜାଣିକିନା ତାକୁ ସକାଳୁ ଟିକେ ଶୋଉନଥିଲି, କିନ୍ତୁ ଏବେ ସିଏ ପୁରା ଏତେ ଟାୟାର୍ଡ଼ ହେଇଯାଉଛି କି କ'ଣ, ମାନେ କାନ୍ଦୁଛି ପୁରା ଶୋଇବା ପାଇଁ ସକାଳୁ। ତ ମୁଁ ତାକୁ ବାଧ୍ୟ ହେଇ ଶୁଆଇ ଦେଉଛି। ଖରାବେଳ ସାରା ଏବେ କୀର୍ତ୍ତନ କରିବ ନୁହଁ। ମାମାକୁ ଖାଲି ହଇରାଣ। ମୁଁ ଟିକେ ରୋଷେଇବାସ କାମଧନ୍ଦା ସାରିକି ଭାବେ ଟିକେ ରେଷ୍ଟ ନେବି, କିନ୍ତୁ ସିଏ ମୋତେ ଆଉ ଶୁଆଇ ଦେବନି। ଏମିତି ମା ଝିଅ ଗପସପ ହବୁ ଏକାଥରେ ସନ୍ଧ୍ୟା ଯାକେ। ତାପରେ ତା ଭାଇ ଉଠିବ, ସେଠୁ ତା ସାଙ୍ଗେ ଟିକେ ଖେଳିବ, ପୁଣି ଶୋଇବ ସନ୍ଧ୍ୟାବେଳେ। ନୁହଁ, ଦୁଷ୍ଟ ମାମାଟା ଏଇଟା, ଖାଲି ମାମାକୁ ହଇରାଣ କରୁଛି। ଆଉ ଭାଇ କୁଆଡ଼େ ଯାଇଛି? ଅଫିସ। ଭାଇ ସ୍କୁଲ ଯାଇଥିଲା, ଆସିଲାଣି। ହୁଁ, ତୁ ମୋ ଚୁଟିକୁ କ'ଣ କରୁଛୁ? ମାନେ ମୋତେ ପୁରା ସେ ଭୂତୁଣୀ ବନେଇ ଦେଉଛି ଚୁଟିକୁ ଟାଣି ଟୁଣି। ସକାଳେ ମାନେ ଗୋଟେ ରୂପ ମୋର, ରାତିକୁ ଆଉ ଗୋଟେ ରୂପ। ସନ୍ଧ୍ୟା ହେଇଗଲେ ମିଷ୍ଟି ପୁରା ମୋ ଚୁଟିରେ ତାର ଖେଳ। ନାଇଁ ନାଇଁ, ମାନେ ଜାମ୍ ନା ଇଏ ପୁରା 24 ଆୱାର ମାନେ ମୋରି ପାଖରେ ପଶୁଛି। ତା ବାପା ପାଖକୁ ମାନେ ଏତେ ବି ଆଉ କାହା ପାଖକୁ ଯାଉନି। ତାଙ୍କ ପାଖକୁ ଗଲେ ବି ଏମିତି ମାନେ ଅଳ୍ପ ସମୟ। ତ ଖାଲି ମାମା, ମାମା, ମାମା ଦରକାର। ଆଉ ଜାମ୍ ତାକୁ ଦେଖି ଦେଖି ଖାଲି କହିଲାଣି, ମାମା ମୋତେ ଆଉ ଭଲ ପାଉନି, ମିଷ୍ଟିକୁ ଖାଲି ଭଲ ପାଉଛି। ଭାଇ ରାଗିଗଲାଣି ତୋ ଉପରେ।
ତ ଏମିତି ବି ଯାହା ଆମକୁ ଲାଗୁଛି କି ମୁଁ ମାନେ ମିଷ୍ଟି ହେଲା ପରଠୁ ତାକୁ କମ୍ ଭଲ ପାଉଛି, ତ ଆପଣମାନେ ହିଁ କୁହନ୍ତୁ। ଯାହା ତ 4 ବର୍ଷର, ସିଏ ଟିକେ ହେଲେ ବୁଝିପାରିବ, କିନ୍ତୁ ମିଷ୍ଟି ତ ପୁରା ମାନେ କାନ୍ଦ। ତାକୁ ଟିକେ ମୁଁ ଆଣି କୋଳରେ ବସେଇଥିବି ନା, ଆର ଏତେ ହିଂସା, ସେ ପୁରା ଖାଲି ମାନେ କାନ୍ଦିକିନା ଆସି ମୋରି ଉପରେ ବସିଯିବ। ଦୁଷ୍ଟ ମାମାଟା ଏଇଟା, ଏଇଟା ମୋର ଦୁଷ୍ଟ ମାମାଟା। ତ ଏମିତି 4 ବର୍ଷ ଛୁଆ ଖବର ମାନେ କଥା ଶୁଣିବି କି 2 ବର୍ଷ ବି ୟାକୁ ହେଇନି ମିଷ୍ଟିକୁ, ଏବେ ଦେଢ଼ ବର୍ଷ, ଦେଢ଼ ବର୍ଷ ମାନେ ବର୍ଷେ 7 ମାସ ନା 7 ମାସ ହେଇଛି। ତ 4 ବର୍ଷ ଛୁଆ କଥା ଶୁଣିବି ନା ଦେଢ଼ ବର୍ଷ ଛୁଆ କଥା ଶୁଣିବି, ଆପଣମାନେ ମୋତେ କହିବେ କମେଣ୍ଟରେ। ତୁ ପଡ଼ିଗଲୁ ତ ଓଠରେ କେଉଁଠି ବୁବୁ ହେଇଛି ଦେଖିଲୁ? ତାର ଏଠି ପଡ଼ିକି ଖଣ୍ଡିଆ ହେଇଯାଇଛି ଓଠଟା, ଖଣ୍ଡିଆ ହେଇଗଲା। ତ ଏମିତି ହିଁ ସାଙ୍ଗମାନେ, ତ ଆପଣମାନେ କହିବେ ମୋତେ କେମିତି କ'ଣ ଆପଣମାନେ ବି ମ୍ୟାନେଜ୍ କରନ୍ତି ଏମିତି, ମାନେ ଆପଣମାନଙ୍କ ସହିତ ଏମିତି ହେଇଛି କି ନାହିଁ, ଫାର୍ଷ୍ଟ ଛୁଆ ମାନେ ଯେଉଁ ସେକେଣ୍ଡ ଛୁଆ ହେଲା ପରେ ଫାର୍ଷ୍ଟ ଛୁଆର ଫିଲିଙ୍ଗସ୍ ଏମିତି ମାମା ଆଉ ଭଲ ପାଉନି ମୋତେ। ତ ତାକୁ କେଉଁଠି ନା କେଉଁଠି ଲାଗୁଛି ମିଷ୍ଟି ହେଲା ପରେ ମୁଁ ମିଷ୍ଟିକୁ ବେଶୀ ଟାଇମ୍ ଦେଉଛି। ତ ଏଇ ତ ଛୁଆଟା ଏବେ କାହା ପାଖରେ ବି ରହୁନି, ତ ମୋରି ପାଖରେ ହିଁ 24 ଆୱାର୍ସ ସିଏ ପୁରା। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଯାଉଛି ମିଷ୍ଟିକୁ ଟିକେ ଖୁଆଇ ଦିଏ। ମାମା ଶୋଇଲୁଣୁ ପୁଣି? ଅନେଇଲୁ ଆଡ଼େ, ଏଇରେ ଏଇଟା ମିଛରେ ଶୋଉଛି ରେ। ତ ଏବେ ଜାମ୍ର ଡ୍ରଇଂ କ୍ଲାସ୍ ଚାଲିଛି। ତ ଏଠି ଏମିତି ହିଁ ତା ପାଖରେ ନ ବସିଲେ ନା ତାକୁ ଟିକେ ମାନେ ଗାଇଡ଼୍ କରିବାକୁ ପଡ଼େ, ନହେଲେ ସେ ଟିକେ ଏପଟ ସେପଟ କରିଦିଏ। ବାକି ମୋଷ୍ଟଲି ସେ ନିଜେ ହିଁ କରେ। ତ ଏମିତି ହିଁ ବସି କରୁଛନ୍ତି ବାବୁ ଆଉ ମିଷ୍ଟି। ଆଜି ଏମିତି ଦେଖନ୍ତୁ, ଶାନ୍ତ ପିଲା ଭଳିଆ ବସିଯାଇଛି। ନର୍ମାଲି ସେ ପୁରା ଲ୍ୟାପଟପ୍ ଫ୍ୟାପଟପ୍ ବାଡ଼େଇକିରି ଇଏ କରେ। ତାକୁ ଆଜି ଗୋଟେ ସ୍କେଚ୍ ପେନ୍ ଦେଇଦେଇଛି, ତ ବସିଛି ଧରିକି। ତ ଏମିତି ହିଁ ତ ପେନସିଲ୍ରେ ହିଁ ସେ କରେ, କେଉଁଠି କ'ଣ ଭୁଲଭାଲ ହେଇଗଲେ ଲିଭେଇ ହେବ ଆଟଲିଷ୍ଟ। ତ ପୁରା ଠିକ୍ କରିସାରିଲା ପରେ ସେ କଲରିଂ ଷ୍ଟାର୍ଟ କରିବ।
Very good, Amna. You also use a different combination.
ତ ଏଇଠି ଜାମ୍ର କଲରିଂ ବି ହେଇଗଲା। ତ ଏମିତି ହିଁ ପାହାଡ଼ ଟିକେ ବଙ୍କା କରିଦେଇଛି। ନର୍ମାଲି ମାନେ ଏମିତି କର୍ଭ ଲାଇନ୍ ହଉ କି ଏମିତି ଟିକେ ଗାର ଫାର ଟାଣିଲା ବେଳେ ଟିକେ ଏପଟ ସେପଟ କରୁଛି, ଟିକେ ଗାଇଡ଼ କଲେ ପୁଣି ଠିକ୍ କରିଦିଏ। ତ ଏମିତି ହିଁ ତ ବାକି କଲରିଂ ଗୁଡ଼ା ସେ ବହୁତ ବଢ଼ିଆ ସେ ନିଜେ ହିଁ ନିଜ ମନରୁ ହିଁ କରୁଛି। ଯେଉଁ କଲର୍ କହୁଛନ୍ତି ସେଇ ହିସାବରେ ସେ ପୁରା କରୁଛି। ତ ଦେଖାଯାଉ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା, ତ ଆଜି ଏବେ ବର୍ଷା ପୁଣି ଟିକେ ଟିକେ ହେଲାଣି। ତ ଏମିତି ହିଁ ଇଚ୍ଛା ହେଲା ଟିକେ ଛଣାଛଣି ଖାଇବା ପାଇଁ। ତ ଏମିତି ପନିର, ଆପଣମାନେ ଯଦି ପନିର ଚପ୍ ଖାଇବା ପାଇଁ ଚାହୁଁଥିବେ ନା, ଏଇଟା ମୁଁ ଜଷ୍ଟ ବେସନ ଏମିତି ଗୋଳେଇ ଦେଇଥିଲି। ତ ସେଇଥିରେ ଏବେ ମୁଁ ଏଇ ପନିର ସ୍ଲାଇସ୍ ଗୁଡ଼ା ମାନେ ଛୋଟ ଛୋଟ କାଟି ନେଇଯାଇଛି, ପୁରା ପତଳା ପତଳା କାଟି ନେଇଯାଇଛି। ତ ସେଇ ବେସନ ଗୋଳେଇ ଦେଇଥିଲି, ତ ତା ଦେହରେ ବୁଡ଼େଇକି ଏମିତି କରିନେବେ। ତ ବହୁତ ହିଁ ସଫ୍ଟ ଲାଗେ ଆଉ ପନିରଟା ଏତେ ବଢ଼ିଆ ଲାଗେ ନା, ମୁଁ ଏଇଟା ନିଜେ ହିଁ ଟ୍ରାଏ କରିଥିଲି, ନିଜ ଏକ୍ସପେରିମେଣ୍ଟ ଗୋଟେ। ତ ବହୁତ ହିଁ ବଢ଼ିଆ ହେଲା ଆଉ ପନିରଟା ଆପଣଙ୍କୁ ବହୁତ ଭଲ ବି ଲାଗିବ ଖାଇବା ପାଇଁ। ତ ନିହାତି ଏଇଟା ଗୋଟେ ଟ୍ରାଏ କରିବେ ପନିର ଚପ୍। ତ ଏମିତି ହିଁ ସାଙ୍ଗମାନେ, ଏବେ ଦୁଇ ଜଣ ଯାକ, ଜାମ୍ ଶୋଇଥିଲା, ତାପରେ ମିଷ୍ଟି ବି ଶୋଇପଡ଼ିଲା ତା ସାଙ୍ଗରେ। ଆଉ ଟିକେ ମାନେ ସାଙ୍ଗେ ସାଙ୍ଗେ ତ ଶୋଇଲାନି, ବହୁତ ସମୟ ମାନେ 5ଟା ଖଣ୍ଡେ ଲଗେଇଦେଲା। ତ ତାର ମୋର ଟିକେ ରିଲ୍ସ କରିଦେଲୁ ଇନଷ୍ଟାଗ୍ରାମରେ। ତ ଆପଣମାନେ ଯଦି ମୋ ଇନଷ୍ଟାରେ ମାନେ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଲା ଓଡ଼ିଆ ବ୍ଲଗର ଅପାଲି। ତ ଆପଣମାନେ ଫଲୋ କରିକି ଆମର ରିଲ୍ସ ଦେଖିପାରିବେ। ତ ମିଷ୍ଟିର ମୋର ଆଜି ଏମିତି ଦୁଇ ତିନିଟା ରିଲ୍ସ ବନେଇ ଦେଇଛୁ। ତ ଏମିତି ହିଁ ସାଙ୍ଗମାନେ, ତ ଦେଖନ୍ତୁ, ଏଇଠି ହେଇଗଲା ସବୁ ଚପ୍। ତ ଏବେ ଯାଉଛୁ ଖାଇ ନେବୁ। ଆଉ ଏପଟେ ମୁଁ ପୁରା ଅଦା ଚା ହିଁ ବନେଇଛି। ତ ଆଜି ବର୍ଷା ପାଗରେ ଅଦା ଚାର ମଜା ନା, ବଢ଼ିଆ ଲାଗେ ଅଦା ଚାଟା। ତ ଏମିତି ହିଁ ଅଦା ଚା ସହିତ ଏବେ ଏଇଟା ହିଁ ଖାଇ ନେବୁ। ତ ଏଠି ମୁଁ ପନିର ଚପ୍ ସହିତ ଟିକେ ବିଟ ଲୁଣ ଆଉ ଟିକେ ଟମାଟୋ ସସ୍ ଆଉ ଚା ନେଇଯାଇଛି। ତ ଏଇ କମ୍ବିନେସନ୍ଟା କାହାକୁ କାହାକୁ ପସନ୍ଦ, ସ୍ପେଶିଆଲି ବର୍ଷା ପାଗରେ, ତ ମୋତେ କମେଣ୍ଟ କରି ଜଣେଇବେ। ତ ଏମିତି ହିଁ ସାଙ୍ଗମାନେ, ଆଉ ଗୋଟେ କଥା କି ମୋର ବହୁତ ଜଣ ନା ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଫଳରେ କି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, take care, love you all.